ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ସୋର ବ୍ଲକର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାଂଗଠନିକ ବୈଠକରେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏଥିସହିତ ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ ଓ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜାଗା ମିଶନ ଯୋଜନାରେ ଓଡ଼ିଶାର ସମସ୍ତ ବସ୍ତିବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରୁଥିବା ବେଳେ ସୋର ପୌରପାଳିକା ଅଫିସ ତରଫରୁ ବସ୍ତିବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ପୌରପାଳିକା ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ପୌରପାଳିକା ଅଫିସ ତରଫରୁ ବସ୍ତିବାସିନ୍ଦାଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା। ଏଥିସହିତ ପୌରପାଳିକାର ଅଫିସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ITV। Balugaon ଏନ୍ଏସିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟେଣ୍ଡର କରାଯାଇଥିଲା। ଏନ୍ଏସି ଅଞ୍ଚଳବାସୀଙ୍କ ଅଭିଯୋଗ, କୌଣସି ୱାର୍ଡର ଆବଶ୍ୟକୀୟ ନିର୍ମାଣ କାର୍ଯ୍ୟ ତଦାରଖ କରାନଯାଇ କେତେକ ରାଜନୈତିକ ନେତାଙ୍କ ପ୍ରରୋଚନାରେ କାର୍ଯ୍ୟାଦେଶ ଜାରି କରାଯାଇଛି। ଅର୍ଥ ତୋଷାରପାତ କରିବା ଉଦ୍ଦେଶ୍ୟରେ ଟେଣ୍ଡର କରାଯାଇଛି, ଯାହାକି କାର୍ଯ୍ୟ ସମାପ୍ତିର 6 ମାସ ନ ପୂରୁଣୁ ସେସବୁ ନଷ୍ଟ ହୋଇଯାଉଛି। ତେଣୁ ବର୍ତ୍ତମାନର ନିର୍ମାଣ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣ ଅଭିଯୋଗ କ'ଣ ରହିଛି?
ମୁଁ ବାଲୁଗାଁ ସଚେତନ ନାଗରିକ ହିସାବରେ ଆମେ ଆସିଛୁ ଆମର ଅଭିଯୋଗ ଜଣାଇବା ପାଇଁ ଆମର କାର୍ଯ୍ୟକାରିଣୀ ଏକ୍ଜିକ୍ୟୁଟିଭ ପାଖକୁ। ଏଥିପାଇଁ ଯେ ବାଲୁଗାଁରେ 3 କୋଟିରୁ ଉର୍ଦ୍ଧ୍ୱ ଯେଉଁ ଟେଣ୍ଡର ଡକାଯାଇଛି, ଏଥିରେ ବହୁତ ପ୍ରକାର ଅନିୟମିତତା ହେଇଛି। ଏଥିରେ ଯେଉଁ 11ଟା ୱାର୍ଡ଼ରୁ 4-5 ନମ୍ବର ୱାର୍ଡ଼କୁ ବର୍ତ୍ତମାନ କିଛି ମାତ୍ରାରେ ପଇସା ଦେଇନାହାନ୍ତି। 1 ନମ୍ବର ୱାର୍ଡ଼ରୁ କୋଟିରୁ ଉର୍ଦ୍ଧ୍ୱ ଯେଉଁ ଟଙ୍କା ଦିଆଯାଇଛି, ଏଠି ବାଟମାରଣା କରାଯାଇଛି। ଏହାର ପୁଙ୍ଖାନୁପୁଙ୍ଖ ଯଦି ତଦନ୍ତ କରା ନଯାଏ, ତାହେଲେ ଆଗାମୀ ଦିନରେ ଏଇ ଜନ ସମାଗମ ଆଉ ଜନସଚେତନା ଯେଉଁ ଆମ ନାଗରିକ ମଞ୍ଚ ଅଛି, ତା ସହିତ ଆଉ ଜନସାଧାରଣ ବୁଦ୍ଧିଜୀବୀମାନେ ଏହାର ପ୍ରତିବାଦ ସ୍ୱରୂପ କିଛି ଏନ୍ଏସିରେ ଆମେ କରିବୁ। ତେଣୁ ଆମେ ଦାବିପତ୍ର ଆମେ ଆସିଛୁ ମାନନୀୟ ଏକ୍ଜିକ୍ୟୁଟିଭ ପାଖକୁ। ସେ ତ ନାହାନ୍ତି, ଆମେ ଅପେକ୍ଷା କରିଛୁ, ସେ ଆସିଲେ ଆମେ ଦାବିପତ୍ର ଦେବୁ।
ଏକ୍ଜିକ୍ୟୁଟିଭ ଅପେକ୍ଷା କରିଛନ୍ତି?
ଏକ୍ଜିକ୍ୟୁଟିଭ କରିଛୁ।
ଆସିନାହାନ୍ତି?
ତା ସହିତ ଆମେ ଏଡିଏମ୍କୁ ସାକ୍ଷାତ କରିବୁ।
ହଁ।
ଏଡିଏମ୍କୁ ଦାବିପତ୍ର ଆମେ ଦେବୁ, ପିଡି ମଧ୍ୟ ଦିଆଯିବ।
କେତେ କେତେ ଟଙ୍କାର ଟେଣ୍ଡର ବାହାରିଛି?
କଲେକ୍ଟରକୁ ମଧ୍ୟ ଦିଆଯିବ। ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ବାହାରିଛି।
2 କୋଟି 6 ଲକ୍ଷ।
2 କୋଟିର 6 ଲକ୍ଷରେ ଯେଉଁ ବାହାରିଛି, ସେଥିରୁ 1 ନମ୍ବର ୱାର୍ଡ଼ରେ ମାନେ 1 କୋଟିରୁ ଉର୍ଦ୍ଧ୍ୱ ବାହାରିଛି, ଯେଉଁଗୁଡ଼ାକି ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ବାହାରିଛି, ଯେତିକି ଆବଶ୍ୟକ ତାଠାରୁ ତ ଅଧିକ ବାହାରିଛି, ଯେ କି କଣ୍ଟ୍ରାକ୍ଟରମାନଙ୍କୁ ସୁହାଇଲା ଭଳି ଆମର ଅଫିସର ସହିତ ସମ୍ପୃକ୍ତ ଅଛନ୍ତି। ଏଇଟା ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରି, ତଦନ୍ତ ନ କରିକି ଏଇ ଯେଉଁ ବାହାର କରୁଛନ୍ତି, ଏଇଟା ଏଥିରେ ରାଜନେତା ମାନେ ସମ୍ପୃକ୍ତ ଅଛନ୍ତି, ତା ସହିତ ଅଫିସର ମାନେ ସମ୍ପୃକ୍ତ ଥାଇ ଏଇସବୁ ପେଟ ଗୁଞ୍ଜଣା ଦେଇ ସବୁ ବାହାର କରିଛନ୍ତି।
ଆପଣ କୋଉ ଅଫିସର ଉପରେ ଅଭିଯୋଗ ଆଣୁଛନ୍ତି?
ଆମେ ଅଫିସର ଆଣିଛୁ, ମାନେ ୱାର୍ଡ଼ ୱାନ୍ ଯାଇ ପୁଙ୍ଖାନୁପୁଙ୍ଖ ଆଲୋଚନା ନ କରି, କେତେ ଟଙ୍କାର ହେବ ଚେକ୍ ନ କରି, ମନ ଇଚ୍ଛା ସେ ଜେଇ ଆଉ ରାଜନେତା ମିଳିତ ଭାବରେ ଏଇ ବାଟମାରଣା କରୁଛନ୍ତି।
ବାଲୁଗାଁ ଏନ୍ଏସି ଜେଇ?
ହଁ, ବାଲୁଗାଁ ଏନ୍ଏସି।
ହଁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, 11 ୱାର୍ଡ ବିଶିଷ୍ଟ ବାଲୁଗାଁ ଏନ୍ଏସିରେ 6 ଗୋଟି ୱାର୍ଡ ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ଅନ୍ୟ 5 ଗୋଟି ୱାର୍ଡକୁ ଉପେକ୍ଷା କରାଯାଇଛି। ଏଭଳି ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। ରାତି ତମାମ ପୋଲିସର ଚଢ଼ାଉ, 10 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ପଦ୍ମପୁର ଗମ୍ହାରୀମୁଣ୍ଡା ଗ୍ରାମର ଅଶୋକ ପାତ୍ରଙ୍କ ଘର ଓ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ରାତି ତମାମ ପୋଲିସ ଚଢ଼ାଉ କରିବା ପରେ ଏହି ସଫଳତା ପାଇଛି। ସରକାରଙ୍କର କଡ଼ା ନିର୍ଦ୍ଦେଶ ପରେ ମଧ୍ୟ ଏତେ ପରିମାଣର ବାଣ କିପରି ଏଠାକୁ ଆସିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ସେସବୁ ଦିଗରେ ତଦନ୍ତ କରୁଛି ବୋଲି ବାଲୁଗାଁ SDPO ସୂଚନା ଦେଇଛନ୍ତି। ଅନ୍ୟପଟରେ ବେଆଇନ ଭାବେ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରକୁ ବାଣପୁର ପୋଲିସ ଗିରଫ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। ଲକ୍ଷାଧିକ ଟଙ୍କାର ବାଣ ଜବତ। ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମର କାଶୀନାଥ ମହାପାତ୍ରଙ୍କ ଘରେ ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ରହିଥିବାର ବେଗୁନିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ଶୁକ୍ରବାର ରାତିରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଭିତରୁ ବାଣ ସାମଗ୍ରୀ ଜବତ କରିଥିବା ବେଳେ କାହାକୁ ଗିରଫ କରିପାରିନଥିଲା। ବର୍ତ୍ତମାନ ଦେଶ ଓ ରାଜ୍ୟରେ କରୋନା ମହାମାରୀ ରୋଗ ବ୍ୟାପିଥିବା ବେଳେ ପ୍ରଶାସନ ପକ୍ଷରୁ ପବିତ୍ର ଦୀପାବଳି ପର୍ବରେ ସମ୍ପୂର୍ଣ୍ଣ ଭାବରେ ବାଣକୁ ନିଷିଦ୍ଧ ଘୋଷଣା କରିବା ସହ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ବିଜ୍ଞପ୍ତି ଘୋଷଣା ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଗତ ମାସ ଅଗଷ୍ଟ 15 ତାରିଖ ଦିନ ବିଳମ୍ବିତ ରାତିରେ ବାଣ ବିସ୍ଫୋରଣ ଘଟି ପ୍ରାୟ 8 ଜଣଙ୍କର ଘର ନଷ୍ଟ ହୋଇଥିବା ବେଳେ କେବଳ ଧର୍ମକୁ ଆଖିଠାର ଭଳି ପୋଲିସ ପକ୍ଷରୁ କେବଳ ମାମଲା ରୁଜୁ କରି ଚୁପଚାପ ବସିପଡ଼ିଥିଲା। ବେଗୁନିଆ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ କୁଣ୍ଠାବୋଧ କରୁଛି, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।